ସାଇକେଲରେ କରୁଛନ୍ତି ଯାତ୍ରା। ବୟସ ଆଗରେ ଫିକା ପଡ଼ିଛି ଦୃଢ଼ ଇଚ୍ଛା। 70 ବର୍ଷ ବୟସରେ ସାଇକେଲରେ ଚେନ୍ନାଇରୁ ବାହାରି ଆସି ପହଞ୍ଚିଛନ୍ତି ଚଣ୍ଡେଶ୍ୱରରେ। ପରିବେଶ ସୁରକ୍ଷା ପାଇଁ କରୁଛନ୍ତି ସଚେତନତା। ତେବେ କୁହାଯାଉଛି, ଦିନକୁ ଦିନ ଜଙ୍ଗଲ ହ୍ରାସ ପାଉଥିବାରୁ ବିଗୁଡ଼ୁଛି ପରିବେଶ। କେଉଁଠି ପ୍ରବଳ ବନ୍ୟାରେ ଲୋକ ଛଟପଟ ହେଉଛନ୍ତି ତ କେଉଁଠି ବର୍ଷା ଅଭାବରୁ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷିତ ରଖିବା ପାଇଁ କରୁଛନ୍ତି ପ୍ରଚାର। ବୟସ ସିନା 70, ହେଲେ ମନରେ ଇଚ୍ଛାଶକ୍ତି ପ୍ରବଳ। କିଭଳି ପରିବେଶକୁ ସୁରକ୍ଷା ପ୍ରଦାନ କରିବେ, ଏବେ ଚଣ୍ଡେଶ୍ୱରରେ ପହଞ୍ଚି ଲୋକଙ୍କୁ କରାଇଛନ୍ତି ସଚେତନ।
एक दिन में आया।
1 तारीख को आया।
1 तारीख आया। इधर आने के टाइम में 18 दिन हो गया।
18 दिन हो गया।
13 किलोमीटर।
1300।
1300 किलोमीटर आ गया।
18 दिन में।
18 दिन में।
खाने के लिए सब कुछ है?
हाँ, सब भी।
और जो हेल्प आपको हेल्प कर
हाँ, आदमी हेल्प करे, उसमें जा रहा है।
रोड में हेल्प कर रहा है।
हाँ, सब लोग हेल्प कर रहा है भैया।
ଖୋର୍ଦ୍ଧା ଟାଙ୍ଗିରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।